ଅଯୋଧ୍ୟାରୁ ଫେରିଲେ, ପ୍ରତ୍ୟାବର୍ତ୍ତନ କଲେ, ଜଙ୍ଗଲକୁ ବିଦାୟ ନେଲେ। ଭଗବାନ ରଘୁନାଥ ସମସ୍ତ ତାଙ୍କ ଦେହରୁ ଅଳଙ୍କାର, ପାଟବସ୍ତ୍ର ସବୁ କାଢ଼ିଦେଲେ, କୌଶେୟ ବସ୍ତ୍ରକୁ ପରିଧାନ କଲେ। ଯେତେବେଳେ ମା ଭଗବତୀ ଜାନକୀ ଠାକୁରାଣୀ ଚାହିଁଛନ୍ତି କୈକେୟୀ ମହାରାଣୀ, ଏହି ସମୟରେ ବଶିଷ୍ଠ ମହାରାଜ ପହଞ୍ଚିଗଲେ। କହିଲେ, ଏ କୈକେୟୀ, ତୁ ରାମକୁ ବନବାସ ମାଗିଛୁ, ମୋ ବୋହୂ ଜାନକୀକୁ ତୁ ବନବାସ ମାଗିନୁ। ସତ୍ୟ ରକ୍ଷା କରିବା ପାଇଁ ସ୍ୱାମୀଙ୍କ ସହିତ ସେ ବନଗାମିନୀ ହେଉଛି। ସ୍ୱାମୀଙ୍କ ସୁଖରେ ସୁଖୀ ହବ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହବ। ସେ ରଜା ଘରର ବୋହୂ, ରଜା ଘରର ଝିଅ, ସେ ରଜା ଘରର ବୋହୂ ହିସାବରେ ଜଙ୍ଗଲକୁ ଯାଇପାରେ। ସେ କୌଶେୟ ବସ୍ତ୍ର ପରିଧାନ କରିବ ନାହିଁ। ତା ଦେହରୁ ଆଳି ଅଳଙ୍କାର ତୁ କାଢି ପାରିବୁନୁ କୈକେୟୀ। ଏତିକି କଥା ଶୁଣିଲା ପରେ କୈକେୟୀ ସ୍ତମ୍ଭୀଭୂତ ହେଇଗଲେ। କହିଲେ, ଏ କୈକେୟୀ, ମୁଁ ଚାହିଁଲେ ତୋ ବରଦାନକୁ ରଦ୍ଦ କରିଦେଇପାରେ, କାରଣ ମୁଁ କୂଳଗୁରୁ ବଶିଷ୍ଠ। ମୋ କଥାକୁ ସମସ୍ତେ ମାନିବେ, ସମସ୍ତେ ଗ୍ରହଣ କରିବେ, କିନ୍ତୁ ପରୋକ୍ଷରେ ରାମର ଇଚ୍ଛା ଜଙ୍ଗଲକୁ ଯିବା ପାଇଁ। ସେଇଥିପାଇଁ ବୋଧେ ବଶିଷ୍ଠ ମହାରାଜ ଆଉ କିଛି କଥା କହିପାରିଲେନି। ସେତେବେଳେ ମା ଜାନକୀ ମହାରାଣୀ କିନ୍ତୁ ସ୍ୱଇଚ୍ଛାରେ ସମସ୍ତ ଦେହରୁ ଅଳଙ୍କାର କାଢ଼ିଦେଲେ। ଯେତେବେଳେ କୈକେୟୀ ମହାରାଣୀ ପଚାରୁଛନ୍ତି, ଏ କରର ମୁଦ୍ରିକା? ସେତେବେଳେ ମା ଭଗବତୀ ଜାନକୀ କହୁଛନ୍ତି, ମା, ଏ କରର ମୁଦ୍ରିକା ଇଏ ହେଉଛି ତୁମ ପୁଅର ସନ୍ତକ। ଏ ମୁଦ୍ରିକାଟିକୁ କେବେ କାଢ଼ିବା ପାଇଁ ମତେ ନିବେଦନ କରିବନି ମା। କେବଳ ଏଇ ମୁଦ୍ରିକାଟି ହେଉଛି ମୋ ସ୍ୱାମୀଙ୍କର ସନ୍ତକ, ମୋ ପ୍ରଭୁଙ୍କର ସନ୍ତକ। ଆଉ ସେ ମୁଦ୍ରିକାଟି ହାତରେ ଧରିଥିବା ସମୟରେ ପିୟ ହିୟ କି ସିୟ ଜାନ ନିହାରି, ମନ ମୁଦରି ମନ ମୁଦିତ ଉତାରି, ସଙ୍ଗେ ସଙ୍ଗେ ସ୍ୱାମୀଙ୍କର ମନର କଥାକୁ ବୁଝିକରି ମା ଭଗବତୀ ଜାନକୀ ଠାକୁରାଣୀ ହସ୍ତର ମୁଦ୍ରିକାଟିକୁ କାଢ଼ିଲେ। ହସ୍ତର ମୁଦ୍ରିକାଟିକୁ କାଢ଼ିଛନ୍ତି, କହେ କୃପାଲ ଲେହି ଉତରା। ଭଗବାନ ପରମାତ୍ମା ରଘୁନାଥ କହୁଛନ୍ତି, ଜାନକୀ, ଏ ମୁଦ୍ରିକାଟା ପରା ତୁମ ଆଙ୍ଗୁଠିର, ତୁମ ହସ୍ତର, ତୁମେ କେମିତି କାଢ଼ିକି ଦବ? ହେ ନାଥ, ଏ ମୁଦ୍ରିକାଟା ସିନା ଏ ହସ୍ତର, କିନ୍ତୁ ହସ୍ତଟା ପରା ଆପଣଙ୍କର। ଯେଉଁଦିନ ମୋ ବାପା ଏ ହାତଟାକୁ ଆପଣଙ୍କ ହାତରେ ସମର୍ପଣ କରିଦେଇଥିଲେ, ଏ ମୁଦ୍ରିକାଟା ଆଙ୍ଗୁଠିର ହେଇପାରିଥାଏ, ଏ ମୁଦ୍ରିକାଟା ହସ୍ତ ହେଇପାରିଥାଏ, କିନ୍ତୁ ଏ ହସ୍ତଟା ପରା ସବୁଦିନ ପାଇଁ ଆପଣଙ୍କୁ ଦେଇଦେଇଛନ୍ତି ମୋ ବାପା। ମା ଭଗବତୀ ଜାନକୀଙ୍କର କଥାକୁ ଶୁଣିଲା ପରେ ପ୍ରଭୁ ରଘୁନାଥଙ୍କ ଆଖିରୁ ଦି ଠୋପା ଲୁହ ଖସି ପଡ଼ିଲା। ଆଜି ସଙ୍ଗେ ସଙ୍ଗେ ମୁଦ୍ରିକାଟିକୁ ବାହାର କରି ଆଜି କୈବର୍ତ୍ତକୁ ବଢ଼େଇକି ଦଉଛନ୍ତି। କହେ ଓ କୃପାଲ ଲେହି ଉତରାଇ। ଆରେ ଭାଇ କୈବର୍ତ୍ତ, ନା ମହାଶୁର ନିଅ। ସଙ୍ଗେ ସଙ୍ଗେ ଆଜି କୈବର୍ତ୍ତ ଯେତେବେଳେ ଭଗବାନ ରଘୁନାଥ ମୁଦ୍ରିକାଟିକୁ ବଢ଼େଇ ଦେଇଛନ୍ତି ମହାରାଜ, କୈବର୍ତ୍ତ ପାଦ ତଳେ ପଡ଼ିଗଲେ। ମହାରାଜ, ଆପଣ କେମିତି ବିଚାର କରିପାରିଲେ ଯେ ଏ ମୁଦ୍ରିକାଟିକୁ ମୁଁ ନବା ପାଇଁ ଆପଣ କେମିତି କହିପାରୁଛନ୍ତି ଏ କଥା? ଏ କୈବର୍ତ୍ତଟା ଗରିବ ହେଇପାରିଥାଏ, ଏ କୈବର୍ତ୍ତଟା ଦୀନ ଦୁଃଖୀ ହେଇପାରିଥାଏ, ଆପଣ କେମିତି ବିଚାର କରିପାରିଲେ ଯେ ଏ ମୁଦ୍ରିକାଟିକୁ ମୁଁ ନେବି ବୋଲି? ଯେଉଁ ମୁଦ୍ରିକାଟିକୁ ଦେଇକରି ଜନକ ମହାରାଜ ମା ଭଗବତୀ ଜାନକୀକୁ ଆପଣଙ୍କୁ ସମର୍ପଣ କରିଥିଲେ, ଆଉ ସେଇ ପାଦକୁ ଧୋଇ ଦେଇ ଏ ମୁଦ୍ରିକାଟିକୁ ମୋତେ ଦେବାକୁ ଆପଣ ବାହାରିଛନ୍ତି ପ୍ରଭୁ। ପାଦ ତଳେ ପଡ଼ିଗଲା କୈବର୍ତ୍ତ। କହିଲେ, ପ୍ରଭୁ ନାଥ ଜୁମେ କାହନ ପାବ ମିଟେ ଦୋଷ ଦୁଃଖ ଦାରିଦ ଦାହ। ହେ ରଘୁନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସାରା ଜୀବନର ପରିଶ୍ରମ କରି କରି, ସାରା ଜୀବନ ମୂଲ ଲାଗି ଲାଗି ଆଜି ସବୁଦିନର ମୂଲଟା ଆଜି ମୁଁ ପାଇଗଲି ଠାକୁରେ, ଆଜି ମୁଁ ପାଇଗଲି। ମହାରାଜ, ଏଇ ନାବ କୂଳରେ ପ୍ରତୀକ୍ଷା କରିଥାଏ। ଦିନକର କଥା, ମୋ ବାପା ମତେ କହିଲେ, ମନୁରେ, ତୁ ତ ସାରା ଜୀବନ ଡଙ୍ଗା ବାହିକି ପରିବାର ପ୍ରତିପୋଷଣ କଲୁ, ଏଇନେ ସତସଙ୍ଗ କଣ, ସାଧୁ ସଭା କଣ ଗଲୁନୁ, ପୁରାଣ ଶାସ୍ତ୍ର ଦେଖିଲୁନୁ, କିନ୍ତୁ ଗୋଟେ କାମ କରିବୁ, ତୁ କିଛି ପୁଣ୍ୟ ନ କଲେ ସଂସାରରୁ ତରି ପାରିବୁନି ରେ ମନୁ। ନା କଣ କରିବି ବାପା? ନା ଏଇ ଗଙ୍ଗା କୂଳରେ ସମସ୍ତଙ୍କୁ ପାର କରିବୁ। ଯଦି କେବେ କୌଣସି ଦିନ ସାଧୁ ସନ୍ଥ ବ୍ରାହ୍ମଣ ଆସନ୍ତି, ତାଙ୍କୁ ବିନା ପାରିଶ୍ରମିକରେ ତୁ ଏ ଡଙ୍ଗାରେ ବସେଇ ଗଙ୍ଗା ପାର କରେଇଦେବୁ।
ହରିବୋଲ ହରିବୋଲ।
ମହାରାଜ, ମୋ ଜୀବନରେ ମୋ ବାପାଙ୍କ କଥାକୁ ରକ୍ଷା କରି ଯେତେବେଳେ କୌଣସି ବ୍ରାହ୍ମଣ ଆସନ୍ତି, ସାଧୁ ସନ୍ଥ ଆସନ୍ତି, ମୁଁ ତାଙ୍କୁ ବିନା ପାରିଶ୍ରମିକରେ, ବିନା ଦକ୍ଷିଣାରେ, ବିନା ପାଉଣାରେ ମୁଁ ତାକୁ ଗଙ୍ଗା ପାର କରେଇଦିଏ। ଦିନକର କଥା, ଅଗସ୍ତ୍ୟ ମହାତ୍ମା ଆସି ପହଞ୍ଚିଲେ। ଅଗସ୍ତ୍ୟ ମହାତ୍ମାଙ୍କୁ ମଧ୍ୟ ମୁଁ ପାର କରେଇଦେଲି। ସେଦିନ ଅଗସ୍ତ୍ୟ ମହାତ୍ମା କହିଲେ, ବାବୁରେ, ତୁ କେତେ ପରିଶ୍ରମ କରି ମତେ ଗଙ୍ଗା ପାର କରେଇଛୁ, କିଛି ନେ, ପାଉଣା ନେ। ନାଇଁ ମହାରାଜ, ମୋ ବାପା ମନା କରିଛନ୍ତି। ସେଦିନ ଅଗସ୍ତ୍ୟ ମହାତ୍ମା ଆଶୀର୍ବାଦ କଲେ, ରେ କୈବର୍ତ୍ତ, ଯେହେତୁ ତୁ ସନ୍ଥଙ୍କୁ ପାର କରେଇଛୁ, ତୋ ଡଙ୍ଗାରେ ଦିନେ ଅନନ୍ତ ବସିବେ।
ହରି ବୋଲ, ହରି ବୋଲ।
ଗୋବିନ୍ଦ ମିଳନ୍ତି, ଆଉ ସନ୍ଥ କୃପା କଲେ ଅନନ୍ତ ମିଳନ୍ତି। ଯଦି ଗୁରୁ କୃପା କରିବେ ମା ଗୋବିନ୍ଦ ମିଳିବେ, ଯଦି ସନ୍ଥ କୃପା କରିବେ ଅନନ୍ତ ମିଳିବେ ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାରାଜ, ସେହି ଦିନଠାରୁ ପ୍ରତ୍ୟେକ ଦିନ ଏ ଡଙ୍ଗା ବାହି ପରିବାର ପ୍ରତିପୋଷଣ କରେ। ଆପଣ ତ ସାଧୁ ରୂପରେ ଆସୁଛନ୍ତି ନା, ତାପସ ବେଶ ବିଶେଷ ଉଦାସୀ 14 ବରିଷ ରାମ ବନବାସେ, କିଛି ନବାକୁ ଚାହୁଁନି ପ୍ରଭୁ, କିନ୍ତୁ ଜୀବନ ସାରା ମୂଲ ଲାଗିକିରି ଆଜି ମୁଁ ସମ୍ପୂର୍ଣ୍ଣ ମୂଲର ପରିଶ୍ରମର ଫଳ ପାଇଯାଇଛି ମହାରାଜ। ନାଥ ଜୁମେ କାହୁ ନ ପାୱା, ମିଟେ ଦୋଷ ଦୁଃଖ ଦାରିଦ୍ରତା। ଆଜି ମୁଁ ଚାରି ଫଳ ପାଇଯାଇଛି। ପ୍ରଥମ ଫଳ ଦୋଷ, ମିଟେ ଦୋଷ। କେଉଁ ଜନ୍ମରେ କେଉଁ ଅପକର୍ମ କରିଥିଲି କେଜାଣି, ଆଜି ଗୋଟିଏ କୈବର୍ତ୍ତ କୂଳରେ ଜନ୍ମ ଲାଭ କରିଥିଲି ମହାରାଜ। ଜନ୍ମ ଦୁଃଖಂ ଜରା ଦୁଃଖ ଅନ୍ତ କାଲେ ମହାଦୁଃଖ। ଆପଣଙ୍କ ପାଦ ସ୍ପର୍ଶ କରିଲା ପରେ, ଆପଣଙ୍କ ପାଦ ସ୍ପର୍ଶ କରିବା ପରେ ଆଜି ମୁଁ ଏ କୈବର୍ତ୍ତ ଜନ୍ମରୁ ଉଦ୍ଧାର ପାଇଗଲି ବୋଲି ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ଜନ୍ମ ଜନ୍ମ ମୁନି ଯତନ କରାଇ ଅନ୍ତ ରାମ କହ ଆବତ ନାହିଁ ମହାରାଜ। ତେଣୁ ମୋର ଦୋଷ ଫିଟିଗଲା। ଆପଣଙ୍କ ପାଦ ସ୍ପର୍ଶ କଲା ପରେ ମୋ ଦୋଷଟା ଦୂରୀଭୂତ ହୋଇଯାଇଛି ମହାରାଜ। ମିଟେ ଦୋଷ ଦୁଃଖ, ବହୁ ଦୁଃଖ, ଜନ୍ମ ଦୁଃଖ, ଜରା ଦୁଃଖ, ଏ ସମସ୍ତ ଦୁଃଖ ମଧ୍ୟ ନଷ୍ଟ ହେଇଯାଇଛି। ମିଟେ ଦୋଷ ଦୁଃଖ ଦାରିଦ୍ରତା, ମୋର ଆଉ ଦାରିଦ୍ର ନାହିଁ ପ୍ରଭୁ, ମୁଁ ଆଜି ଧନୀ ହେଇଗଲି। ଆଜି ଆପଣଙ୍କ ପାଦ ସ୍ପର୍ଶ କଲା ପରେ, ଆପଣଙ୍କ ସେବା କରିକିରି ମୁଁ ଧନୀ ପାଲଟି ଯାଇଛି ପ୍ରଭୁ, ମୋର ଆଉ କୌଣସି ପାଉଣାର ଆବଶ୍ୟକତା ନାହିଁ। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିତାପ ନଷ୍ଟ ହୋଇଯାଇଛି ମହାରାଜ। ଅବ କଛୁ ନାଥ ଚାହିୟ ମୋରି, ମୋର ଆଉ କିଛି ଆବଶ୍ୟକତା ନାହିଁ। ଦୀନ ଦୟାଲ ଅନୁଗ୍ରହ ରେ, ମତେ ଏତିକି ଅନୁଗ୍ରହ କରିବେ ମହାରାଜ, ଆପଣ ଜଙ୍ଗଲକୁ ଯାଉଛନ୍ତି, 14 ବର୍ଷ ପୁରିଗଲା ପରେ ଏଇ ଡଙ୍ଗାକୁ ଧରି ଏଇ ପାଖରେ ବସିଥିବି, କୂଳରେ ବସିଥିବି ମହାରାଜ। ଆଉ 14 ବର୍ଷ ପୁରିଗଲା ପରେ ଆପଣ ପ୍ରତ୍ୟାବର୍ତ୍ତନ କରିବେ ଅଯୋଧ୍ୟାକୁ, ସେଦିନ ମୁଁ ଆଉ ଆପଣଙ୍କ ସହିତ ପଟାଳ କେବେ କରିବିନି ପ୍ରଭୁ। ଆପଣଙ୍କୁ ଆନନ୍ଦ ସହିତ ଡଙ୍ଗାରେ ବସେଇ ଆର ପାରିକି ନେଇ ଆସିବି ପ୍ରଭୁ। ଫିରତି ବାର ବହି ଯୋ କଛୁ ଦେବା, ସୋ ପ୍ରସାଦ ମେ ଶିର ଧରି ଲାବା। ଆଜି କୈବର୍ତ୍ତ ନିବେଦନ କରୁଛି ପ୍ରଭୁ, ଏତିକି ନିବେଦନ ରଖିବି ଆପଣଙ୍କୁ, ଯେଉଁଦିନ ଆପଣ ଅଯୋଧ୍ୟାରୁ ଫେରିବେ, ଅଯୋଧ୍ୟାକୁ ଆସିବେ, ସେଇଦିନ ଏଇ କୈବର୍ତ୍ତଟା ଆପଣଙ୍କୁ ଡଙ୍ଗାରେ ବସେଇ ଆର ପାରିକି ନେଇ ଆସିବେ। ବହୁତ କିହ୍ନ ପ୍ରଭୁ ଲଖନ ସିଆ, ନାହିଁ କଛୁ କେବଟଲେ, ବିଦା କିହ୍ନ କରୁଣାୟତନ, ଭଗତି ବିମଲା ବରଦେ। ବହୁତ କିହ୍ନ ପ୍ରଭୁ ଲଖନ ସିୟ। ମା ଜାନକୀ କହୁଛନ୍ତି, କୈବର୍ତ୍ତ ଭାଇ, ନା ମାସକୁ ନିଅ। ନେଲେ। ଲକ୍ଷ୍ମଣ କହିଲେ, ଭାଇ କୈବର୍ତ୍ତ, ତତେ ମୁଁ କେତେ କଥା କହିଛି ବାପା, ନା ମାସୁଟା ନିଅ। ହାତ ଯୋଡ଼ିଲେ, ନେଲେ ନେଇ।
ଭଗବାନ ପରମାତ୍ମା ରଘୁନାଥ ନିବେଦନ କଲେ କୈବର୍ତ୍ତରେ, ଆରେ ନେ, ଆରେ ଖାଣ୍ଟି ସୁନା ମୁଦିଟା ଇଏ, ବିପଦ ପଡ଼ିଲେ, ଅସୁବିଧା ପଡ଼ିଲେ ବଜାରରେ ବିକ୍ରି କରିକି ଚଳିଯିବୁ। କୈବର୍ତ୍ତ କାନ୍ଦି ପକେଇଲେ, କହିଲେ, ମହାରାଜ, ଇଏ ସୁନା ମୁଦି ନୁହଁ, ଆରେ ଖାଣ୍ଟି ସୁନା ମୁଦି ଇଏ। ନା, ନାଇଁ ମହାରାଜ, ଯଦି ଖାଣ୍ଟି ସୁନା ମୁଦି ହେଇଥାନ୍ତା ତାହେଲେ ମୁଁ ବଜାରରେ ବିକ୍ରି କରିଦେଇଥାନ୍ତି, କିନ୍ତୁ ଇଏ ସୁନା ମୁଦି ଉପରେ ପୁରା ଆପଣଙ୍କ ନାମ ଲେଖା ହେଇଛି। ଇଏ ମୁଦିଟା ବିକ୍ରି ହେଇଯାଇପାରେ, କିନ୍ତୁ ରାମ ନାମଟା ବିକ୍ରି ହେଇପାରିବ ନାହିଁ। ରାମଚନ୍ଦ୍ର ଭଗବାନ। ଅବ କଛୁ ନାଥ ନ ଚାହିୟ ମୋରେ, ଦୀନ ଦୟାଲ ଅନୁଗ୍ରହ ମୋରେ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅବ କଛୁ
ହରି ବୋଲ, ହରି ବୋଲ।
ମୋରେ, ଦୀନ ଦୟାଲ ଅନୁଗ୍ରହ ମୋରେ।
ଶ୍ରୀରାମ ଜୟ ରାମ ଜୟ ରାମ, ସଙ୍କଟ ମୋଚନ ଜୟ।
ଅବ କଛୁ ନାଥ ନ ଚାହିୟ ମୋରେ, ଦୀନ ଦୟାଲ ଅନୁଗ୍ରହ ମୋରେ। ପ୍ରଭୁ, ଏତିକି ଅନୁଗ୍ରହ ଆପଣ ରଖିବେ। କଣ ନା, ମୁଁ ଯେମିତି ପ୍ରଭୁ ଆପଣଙ୍କୁ ଡଙ୍ଗାରେ ବସେଇ ନଦୀ ପାର କରିଦେଲି, ଶେଷ ସମୟରେ ବାତ ପିତ୍ତ କଫ ଏକାଠି ହେଇଯିବ ମହାରାଜ, କର୍ମ ବଶରେ ପଡ଼ିକିରି ହୁଏତ ମୁଁ ଆପଣଙ୍କୁ ଭୁଲି ଯାଇପାରେ ପ୍ରଭୁ। ସେତେବେଳେ ଯଦି ମୁଁ ଆପଣଙ୍କ ନାମକୁ ନ ନେଇପାରିବି ଠାକୁରେ, ମୁଁ ଯେମିତି ଆପଣଙ୍କ ଗଙ୍ଗାରେ ବସେଇ ନଦୀ ପାର କରିଦେଲି ହେ ବିଶ୍ୱ ନାଉରିଆ, ସେମିତି ଆପଣ ମଧ୍ୟ ଶେଷ ସମୟରେ ଆପଣ ମଧ୍ୟ ଭବସାଗରକୁ ପାର କରିଦେବେ।
ହରି ବୋଲ,
ଭବସାଗରକୁ ପାର କରିଦେବେ। ବାପା ମାନେ, ମା ମାନେ, ଆଜି କୈବର୍ତ୍ତ ଭଗବାନଙ୍କୁ ନିବେଦନ କରୁଛି। ଏ ବାପା ମାନେ, ମା ମାନେ, ଏ କୈବର୍ତ୍ତର ପ୍ରସଙ୍ଗର ରହସ୍ୟ କଣ ମା? ଆମେ ସମସ୍ତେ ଗୋଟିଏ ଗୋଟିଏ କୈବର୍ତ୍ତ। ଆମେ ଯେତେ ବସିଛେ, ଆମେ ସମସ୍ତେ ଗୋଟିଏ ଗୋଟିଏ କୈବର୍ତ୍ତ। ଆପଣ କହିବେ, ଆମ ଡଙ୍ଗା କାହିଁ? ଆମ ଡଙ୍ଗା ହଉଛି ଶରୀରଟା, ନାଇଁ ମା? ଏ ଶରୀର ପୋକ ଡଙ୍ଗାରେ ବସିକିରି ଆଜ୍ଞା ଆମେ ଭବସାଗରରୁ ପାର ହବା ବୋଲି ଆନନ୍ଦ କରିବା।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ଏମନ୍ତ ନାବ ଥାଇ କୂଳେ ଯେ ବା ନ ତରେ ଭବ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଲଭ ନର କଳେବର
ହରି ବୋଲ, ହରି ବୋଲ।
ନିସ୍ତାରଣ ଗାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ନାବ ଥାଇ କୂଳେ ଯେ ବା ନ ତରେ ଭବ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ବୋଲେ।
ଗୋଟିଏ ଗୋଟିଏ ଶରୀର ଦେଇ ଏ ସଂସାରକୁ ପଠେଇଛନ୍ତି ମହାରାଜ। ଯେଉଁଦିନ ଭଗବାନ ପରମାତ୍ମା ଏ ହୃଦ ସିଂହାସନରେ ବସିଥିବେ ମହାରାଜ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଦୂରଭୂତ କରି ଯେଉଁଦିନ ଭଗବାନ ପରମାତ୍ମା ଏ ନାବରେ ବସିଯିବେ ନା, ଏ ଭବସାଗରଟା ପାର ହେଇଯିବ।
ହରି ହରି ବୋଲା।
ମାନେ ସୁନ୍ଦର ଭାବରେ ଆଜି କୈବର୍ତ୍ତ ପ୍ରଭୁ କହୁଛନ୍ତି, ପ୍ରଭୁ ଟିକେ ଆସନ୍ତୁ, ମୁଁ ତ ଆପଣଙ୍କୁ ଗଙ୍ଗା ପାର କରିଦେଲି, ଟିକେ ମୋ ସାହିଆଡ଼େ ଆପଣ ଆସିବେନି? ଆପଣଙ୍କ ପାଦ ଧୂଳି ମୋ ବସ୍ତିରେ ଟିକେ ପଡ଼ିବନି ମହାରାଜ? ଆଜି ଭଗବାନ ରଘୁନାଥଙ୍କୁ କୈବର୍ତ୍ତ ତାଙ୍କ ବସ୍ତି ଭିତରକୁ ନେଇଯାଇଛନ୍ତି। ଭଗବାନ ପରମାତ୍ମା ସମସ୍ତ ବସ୍ତି ବାସିନ୍ଦା ମାନେ, ସମସ୍ତ କୈବର୍ତ୍ତ ବାସିନ୍ଦା ମାନେ ଆସିଛନ୍ତି, ପ୍ରଭୁଙ୍କର ପାଦ ପଦ୍ମକୁ ସ୍ପର୍ଶ କରି କୃତ୍ୟ କୃତ୍ୟ ହେଇଯାଇଛନ୍ତି ମହାରାଜ। ଏବଂ ସମସ୍ତ ବିଦାୟ ଦେଇ ସାରିବା ପରେ ଗଙ୍ଗା କୂଳରେ କୈବର୍ତ୍ତ ଠିଆ ହେଇଛି। ପ୍ରଭୁ ଯାଆନ୍ତୁ ଆପଣ। ନା କୈବର୍ତ୍ତ, ତୁମେ ଯାଅ। ନା ନାହିଁ ପ୍ରଭୁ, ଆପଣ ନ ଯିବା ପର୍ଯ୍ୟନ୍ତ ମୁଁ ଯିବିନି। କୈବର୍ତ୍ତ ସେଇଠି ଅପେକ୍ଷା କରିଛି ମହାରାଜ। ମହାରାଜ, ଜାଣିଛନ୍ତି ଆପଣମାନେ, ଯେତେବେଳେ ଭଗବାନ ପରମାତ୍ମା ରଘୁନାଥ ଜଙ୍ଗଲକୁ ଚାଲିଗଲେ, ସେହି ଦିନଠାରୁ ଆଉ କୈବର୍ତ୍ତ ଡଙ୍ଗା ବାହି ନାହିଁ। ଯେଉଁ ଡଙ୍ଗାରେ ମୋ ଭଗବାନ ବସିଛନ୍ତି, ଏ ଡଙ୍ଗାଟା ମୋ ପାଇଁ ସିଂହାସନ ପାଲଟିଗଲା। ଏ ସିଂହାସନ ଉପରେ ଆଉ କେହି ବସିବେ ନାହିଁ। 14 ବର୍ଷ ପର୍ଯ୍ୟନ୍ତ ପ୍ରତୀକ୍ଷା କରିଛନ୍ତି କୈବର୍ତ୍ତ ଗଙ୍ଗା କୂଳରେ।
ହରି ବୋଲ ହେ ପ୍ରଭୁ।
ଯେମିତି ନନ୍ଦୀ ଗ୍ରାମରେ କଠଉ ପୂଜା କରି 14 ବର୍ଷ ପର୍ଯ୍ୟନ୍ତ ଭରତ ପ୍ରତୀକ୍ଷା କରିଥିଲେ, ଧନ୍ୟ ସେ କୈବର୍ତ୍ତ ଗଙ୍ଗା କୂଳରେ ଶୂନ୍ୟ ଡଙ୍ଗାକୁ ଧରି ମୋ ପ୍ରଭୁ କେଉଁଦିନ ଫେରିବେ, କେଉଁଦିନ ଜଙ୍ଗଲରୁ ଫେରିବେ, ମୁଁ ପ୍ରଭୁଙ୍କୁ ଡଙ୍ଗାରେ ବସେଇ ପୁଣି ଅଯୋଧ୍ୟାକୁ ନେଇ ଛାଡ଼ି ଦେଇ ଆସିବି, ସେଇଦିନ ପର୍ଯ୍ୟନ୍ତ କୈବର୍ତ୍ତ ଅପେକ୍ଷା କରିଛି ମହାରାଜ। ଜାଣିଛନ୍ତି, ଯେତେବେଳେ 14 ବର୍ଷ ପୁରିଗଲା, ରଘୁନାଥ ଭଗବାନ ସେଦିନ ପୁଷ୍ପକ ବିମାନରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅଯୋଧ୍ୟା କଟକକୁ। ଯେତେବେଳେ ଗଙ୍ଗାର ଉପର ଭାଗରେ ଯାଉଛନ୍ତି ପୁଷ୍ପକ ଯାନ, କୈବର୍ତ୍ତ ବୁଢ଼ା ହେଇଗଲାଣି, ଆଖିକି ଆଉ ଭଲ କରି ଦିଶୁନି ମହାରାଜ। ଦେହର ସମସ୍ତ ଅସ୍ଥି ଗୁଡ଼ାକ ଦେଖିଆ ଦେଖାଯାଉଛି। ଜୀର୍ଣ୍ଣ ବସ୍ତ୍ର ପରିଧାନ କରି ଜଟା ବିମଣ୍ଡିତ ଶରୀର ହେଇଛନ୍ତି କୈବର୍ତ୍ତ। ଦୌଡ଼ି ଯାଇଛନ୍ତି କୈବର୍ତ୍ତ ପ୍ରଭୁଙ୍କ ପାଖକୁ। ପ୍ରଭୁ, କାହିଁକି ଆପଣ କପଟ କଲେ ମୋ ସହିତ? ଆପଣଙ୍କୁ ପରା ମୁଁ କହିଥିଲି ବା, ଫିରତି ବାର ମୋହି ଯ କଛୁ ଦେବା, ସୋ ପ୍ରସାଦ ମେ ଶିର ଧରି ଲେବା। କିନ୍ତୁ ମୁଁ ଆପଣଙ୍କୁ ପ୍ରତୀକ୍ଷା କରିଛି, ଆପଣ ପୁଷ୍ପକ ଯାନ ଉପରେ ଚାଲି ଆସିଲେ ପ୍ରଭୁ। 14 ବର୍ଷ ପର୍ଯ୍ୟନ୍ତ ଏ କୈବର୍ତ୍ତ ଚାହିଁଛି ଆପଣଙ୍କୁ ଫେରିବା ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ପୁଷ୍ପ ଟିକେ ଥୋଇ ମୁଣ୍ଡି ଟିକେ ମାରେ, ଓ ପ୍ରଭୁ କେଉଁ ଦିନ ଆସିବେ? ଭଗବାନ ପରମାତ୍ମା ରଘୁନାଥ କୈବର୍ତ୍ତକୁ କୋଳାକୃତ କରି ପକେଇଲେ। କହିଲେ, କୈବର୍ତ୍ତରେ, ଆରେ ବାପା, ଯଦି ମୁଁ ଗୋଟିଏ ମୁହୂର୍ତ୍ତ ବିଳମ୍ବ କରିଦେଇଥାନ୍ତି, ମୋ ଭରତଟା ହୁଏତ ଆତ୍ମହତ୍ୟା କରିଦେଇଥାନ୍ତା। ସେଦିନ ମୋତେ ଭରତ କହିଥିଲେ, କହିଲେ, ଭାଇ, 14 ବର୍ଷ ପୁରିଗଲା ପରେ ଗୋଟିଏ ଦିନ ଯଦି ବିଳମ୍ବ ହେଇଯାଏ, ତାହେଲେ ଭରତଟାକୁ ଆପଣ ଆଉ ପାଇବେନି। ସେଇଥିପାଇଁ ମନେ ମନେ ଚିନ୍ତା କଲି, କାଳେ ବିଳମ୍ବ ହେଇଯିବ ନା, ସେଇଥିପାଇଁ ପୁଷ୍ପକ ଯାନ ଉପରେ ଚାଲି ଆସିଲେ। କୈବର୍ତ୍ତ, ଶୁଣେ, ଆସନ୍ତାକାଲି ମୋର ଅଭିଷେକ ହେବ, ତୁ ନିଶ୍ଚିତ ଯିବୁ। ଭଗବାନ କୈବର୍ତ୍ତକୁ କଣ୍ଟ ଦେଇ ଚାଲି ଯାଇଛନ୍ତି ମହାରାଜ। ଯେଉଁଦିନ ପ୍ରଭୁଙ୍କର ଅଭିଷେକ ହେଲା, ଭଗବାନ ସମସ୍ତଙ୍କୁ ଦାନ ଦେଇଛନ୍ତି, ସମସ୍ତଙ୍କୁ ଦେଇ ଦେଇଛନ୍ତି, ହେଲେ କୈବର୍ତ୍ତକୁ ଅପେକ୍ଷା କରିଛନ୍ତି। ବାରମ୍ବାର ବାରମ୍ବାର ସିଂହାସନ ସିଂହଦ୍ୱାର ପର୍ଯ୍ୟନ୍ତ ଚାଲି ଆସୁଛନ୍ତି ଭଗବାନ। କୈବର୍ତ୍ତକୁ ଦେଖୁଛନ୍ତି, କାହିଁ କୈବର୍ତ୍ତଟା ତ ଆସିଲାନି। ମା ସୀତା ଠାକୁରାଣୀ ପଚାରିଲେ, ପ୍ରଭୁ, କାହାକୁ ଆପଣ ପ୍ରତୀକ୍ଷା କରିଛନ୍ତି? ବାରମ୍ବାର ବାରମ୍ବାର ସିଂହଦ୍ୱାର ପାଖକୁ ଆପଣ ଦୌଡ଼ି ଯାଉଛନ୍ତି, କାହାକୁ ଅପେକ୍ଷା କରିଛନ୍ତି ଆପଣ? ନା ଏ ସୀତେ, ଯେଉଁଦିନ ଆମକୁ ଗଙ୍ଗା ପାର କରୁଥିଲା କୈବର୍ତ୍ତ, ଏହି ପ୍ରତିପାଳକ ସବ ପରିବାର ନାହିଁ ଜାନହୁ କଛୁ ଔର କବାର, ସେ କୈବର୍ତ୍ତଟା କାହିଁ ଆସୁନି? ସମସ୍ତଙ୍କ ପଛରେ କୈବର୍ତ୍ତ ଆସି ପହଞ୍ଚି ଯାଇଛି। ଆଉ ଯେମିତି କୈବର୍ତ୍ତ ଆସି ପହଞ୍ଚି ଯାଇଛନ୍ତି ମହାରାଜ, ଭଗବାନ ପରମାତ୍ମା ରଘୁନାଥ ସିଂହାସନ ଉଠି ଦୌଡ଼ି ଗଲେ ଆଉ କୈବର୍ତ୍ତକୁ କୋଳାଗ୍ରତ କରି ପକେଇଲେ ବୋଲି ଆନନ୍ଦ କନ୍ଦ ଭଗବାନ। କୈବର୍ତ୍ତ କହୁଛି, ପ୍ରଭୁ, ମୁଁ କିଛି ମାଗିବାକୁ ଆସିନି ଆପଣଙ୍କର।
ମୋର କିଛି ଆବଶ୍ୟକତା ନାହିଁ ଠାକୁରେ, କେବଳ ଏଇ ରୂପ ଟିକେ ଦର୍ଶନ କରିବା ପାଇଁ ମୁଁ କେତେ ଦୂର ଧାଇଁ ଆସିଛି ମହାରାଜ। ଭଗବାନ ପରମାତ୍ମା ସେମିତି ଭଗବାନ କୃଷ୍ଣ ସୁଦାମକୁ ଦୌଡ଼ିଗଲେ, ଆଲିଙ୍ଗନ କରି ପକେଇଲେ, ସୁଦାମକୁ କୋଳାଗ୍ରତ କରି ପକେଇଲେ। ଠିକ ସେମିତି ଭଗବାନ ରାମ ଆଜି ଦୌଡ଼ି ଯାଇକରି କୈବର୍ତ୍ତକୁ ଆଲିଙ୍ଗନ କରିବେଲେ, କହିଲେ, ପ୍ରଭୁ, ମୋର କିଛି ଆବଶ୍ୟକତା ନାହିଁ ପ୍ରଭୁ, କିଛି ଆବଶ୍ୟକତା ନାହିଁ, ଏତିକି ମାଗୁଛି, ଏ ରୂପକୁ ଦର୍ଶନ କରୁଥିବି, ଏ ଅପୂର୍ବ କାନ୍ତିକୁ ଦର୍ଶନ କରୁଥିବି, ମୋ ପ୍ରାଣ ଚାଲି ଯାଉଥିବ ପ୍ରଭୁ, ଯେମିତି ସେଦିନ ମୁଁ ଆପଣଙ୍କୁ ଗଙ୍ଗା ପାର କରିଥିଲି, ଆପଣ ମତେ ଭବସାଗର ସେମିତି
ହରି ବୋଲ, ହରି ବୋଲ।
ସଚିଦାନନ୍ଦ ଭଗବାନ କି। ବହୁତ କିନ୍ନ ପ୍ରଭୁ ଲଖନ ସିୟ ନାଇଁ କଛୁ କେବଟ ଲଇ, ବିଦା କିନ୍ନ କରୁଣାୟତନ ଭଗତି ବିମଲ ବରଦଇ। ଆଜି କୈବର୍ତ୍ତକୁ ବିଦା କରିଛନ୍ତି ଭଗବାନ ପରମାତ୍ମା। ଆଗକୁ ଆଗକୁ ବଢ଼ିଛନ୍ତି, ଅନେକ ଦୂରରେ ଯାଇ ପହଞ୍ଚି ଯାଇଛନ୍ତି ବାଲ୍ମୀକିଙ୍କ ଆଶ୍ରମରେ। ବାଲ୍ମୀକି ମହାତ୍ମା କେତେ ବଡ଼ ସନ୍ଥ ଜାଣିଛନ୍ତି ଆପଣମାନେ? ରାତି ପାଇଲେ ଯେ ଖଣ୍ଡବୃତ୍ତି କରନ୍ତି, ଚୋରି କରନ୍ତି। ଉଲୁଟା ନାମ ଜପତ ଜଗ ଜାନ, ବାଲ୍ମୀକ ଭଏ ବ୍ରହ୍ମ ସମାନ। ଆଉ ବାଲ୍ମୀକି ଯୋଉ ଋଷି ଆଶ୍ରମ ତପସ୍ୟା କରୁଥିଲେ ନା, ସେ ଜଙ୍ଗଲ ଅପୂର୍ବ, ମା ପୃଥିବୀ ରାଣୀ ତାର ସମ୍ପୂର୍ଣ୍ଣ ରୂପକୁ ବଦଳାଇ ଦେଇଛି। ପାଦ ପଲ୍ଲବେ ତହୁଁ ଅଙ୍କିତ ଯାହିଁ।
ହରି ହରି ବୋଲ।
ପାଦ ପଲ୍ଲବେ ତହିଁ ଅଙ୍କିତ ଯାହିଁ, ଶ୍ରୀରାମ ସୀତା ନାମ ବୈଦେହୀ, ନାମ ବୈଦେହୀ। ଶ୍ରୀରାମ ଜୟ ରାମ,
ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ପତ୍ର ପୁଷ୍ପରେ
ହରି ବୋଲ, ହରି ବୋଲ।
ପତ୍ର ପୁଷ୍ପରେ ଯହିଁ ଅଙ୍କିତ ନାମ, ଫଳ ଫାଳରେ ଲେଖା ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ଶ୍ରୀରାମ
ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏତେ ବଡ଼ ସନ୍ଥ ବାଲ୍ମୀକି ମହାତ୍ମା ଆଜ୍ଞା, 24,000 ଶ୍ଲୋକ ରଚନା କରିଥିଲେ ଶ୍ରୀମଦ୍ ରାମ କଥା ରାମାୟଣ ମହାରାଜ, ଯାହାଙ୍କର ତପସ୍ୟା ବଳରେ ପୃଥିବୀ ରାଣୀ ତା ରୂପକୁ ବଦଳେଇ ଦେଇଛି ମହାରାଜ। ଯୋଉଠି ସିଂହ ଖେଳୁଛି, ସେଇଠି ମୃଗ ଖେଳୁଛି। ବାଘ ସିଂହ ଗୋଟିଏ ତୁଠରେ ପାଣି ପିଉଛନ୍ତି। ସର୍ପ ସହିତ ମୂଷିକର ଖେଳ, ମୟୂର ସହିତ ସର୍ପର ଖେଳ। ଏ ପୃଥିବୀ ରାଣୀ ଆନନ୍ଦର ସହିତ ଗର୍ବିତ ହେଇଯାଉଛି, ଆଜି ମୋ ବକ୍ଷ ଉପରେ ଭଗବାନ ବିଶ୍ୱ ଚିନ୍ତାମଣି ରଘୁନାଥ ଆଜି ବିଚରଣ କରୁଛନ୍ତି ମହାରାଜ। ବାଲ୍ମୀକି ମହାତ୍ମାଙ୍କ ଆଶ୍ରମରେ ପହଞ୍ଚିଗଲେ ମହାରାଜ ଭଗବାନ ଶ୍ରୀ ରଘୁନାଥ ଭଗବାନ। ବାଲ୍ମୀକି ମହାତ୍ମା ଯେମିତି ଦେଖିଥିଲେ, କହିଲେ, ଓହୋ, ମୁଁ ଯାହାଙ୍କର କଥାକୁ ଲେଖୁଛି, ଆଜି ସେଇ ଆସୁଛନ୍ତି ପ୍ରଭୁ ବିଶ୍ୱ ଚିନ୍ତାମଣି। ବାଲ୍ମୀକି ମହାତ୍ମା ତାଙ୍କ ତୁଳିକି ରଖିଦେଇ ଦୌଡ଼ିଗଲେ ପ୍ରଣାମ କରିବା ପାଇଁ ଭଗବାନ ରଘୁନାଥଙ୍କୁ। ରଘୁନାଥ ଭଗବାନ ମନେ ମନେ ବିଚାର କଲେ, ଏତେ ବଡ଼ ସନ୍ଥ ଯଦି ମୋର ପ୍ରଣାମ କରିଦିଅନ୍ତି, ମତେ ସମସ୍ତେ ଜାଣିଯିବେ ମୁଁ ଭଗବାନ ବୋଲି, ଆଉ ନାଟକ ହେଇପାରିବନି, ଆଉ କାନ୍ଦି ପାରିବିନି, ଅଭିନୟ କରିପାରିବିନି, କ'ଣ କରିବି? ଭଗବାନ କ'ଣ କଲେ? ସଙ୍ଗେ ସଙ୍ଗେ ଆଗେ ବାଲ୍ମୀକିଙ୍କର ପ୍ରଣାମ କରିଦେଲେ। ଆଗେ ବାଲ୍ମୀକିକୁ ଦେଖୁ ଦେଖୁ ପାଦ ତଳେ ପଡ଼ିଗଲେ। ବାଲ୍ମୀକି ଅଡୁଆରେ ପଡ଼ିଗଲେ, କହିଲେ, ପ୍ରଭୁ, ଇଏ କୋଉ କଥା? ମୁଁ ସିନା ଆପଣଙ୍କୁ ବ୍ରହ୍ମ ଦର୍ଶନ କରିଥାନ୍ତି, ଆପଣ ମୋ ପାଦ ତଳେ ପଡ଼ିଗଲେ। ବାଧ୍ୟ ହୋଇ ବାଲ୍ମୀକି କ'ଣ କହିଲେ? କଲ୍ୟାଣ ମସ୍ତୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଦେଖନ୍ତୁ, ଆମ ଆର୍ଯ୍ୟ।
ସାଧୁ ସନ୍ତଙ୍କର ଦେଶ, ସେଇଥିପାଇଁ ବଡ଼ ଦାଣ୍ଡକୁ ବ୍ରହ୍ମଦାଣ୍ଡ ବୋଲି କୁହନ୍ତି। କେତେ କେତେ ସାଧୁ ସନ୍ଥ ମହନ୍ତ ଭକ୍ତମାନେ ଏଇ ତାଙ୍କର ପାଦ ଧୂଳି ଖସି ପଡ଼ିଲା ବୋଲି ସେଇଥିପାଇଁ ତାକୁ ବଡ଼ ଦାଣ୍ଡକୁ ବ୍ରହ୍ମଦାଣ୍ଡ ବୋଲି କୁହନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ କୁହନ୍ତି, ନାଇଁ ନାଇଁ, ସେଇ ସାଧୁ ସନ୍ତଙ୍କର ପାଦ ଧୂଳି ଉପରେ ମୁଁ ଟିକେ ଚାଲି ଚାଲିକା ଯାଇକିରି ତାଙ୍କର ପାଦ ଧୂଳି ମୋ ମୁଣ୍ଡ ଉପରେ ପଡ଼ିଯିବ, ମୁଁ ପବିତ୍ର ହେଇଯିବି, ପବିତ୍ର ହେଇଯିବି, ପବିତ୍ର ହେଇଯିବି। ଏ ମହାପ୍ରଭୁ ଜଗନ୍ନାଥ କେତେ ଭଲ ପାଆନ୍ତି ଭକ୍ତମାନଙ୍କୁ। ନ ହେଇଥିଲେ ବଳଙ୍ଗା ପାଖରେ ମାଲିଆଣୀ ବାଇଗଣ ତୋଳୁଥିଲା, ଗୀତ ଗୋବିନ୍ଦ ପାଠ କରୁଥିଲେ, ଭଗବାନ ଜଗନ୍ନାଥ ମହାପ୍ରଭୁ ପହଞ୍ଚିଗଲେ। କେତେ ଭାବର ସହିତ କାଳିଆ ସାଆନ୍ତ। ଆଜି ବାଲ୍ମୀକି ମହାତ୍ମା ଆନନ୍ଦର ସହିତ କହିଲେ, ଆହା, ପ୍ରଭୁ ମତେ ପ୍ରଣାମ କରୁଛନ୍ତି, କଲ୍ୟାଣମସ୍ତୁ ବୋଲି କହିଲେ। ଡାକି ଗଲେ, ପ୍ରଭୁ ଆସନ୍ତୁ, ବିଦ୍ୟମାନ ହୁଅନ୍ତୁ। ସୁନ୍ଦର ଆସନ ପକେଇଦେଲେ, ଫଳ ଫଳ ଦେଲେ ଖାଇବା ପାଇଁ। ବାଲ୍ମୀକି ସବୁ ଜାଣିଛନ୍ତି, ନ ଜାଣି ମାନେ ପଚାରିଲେ, କହିଲେ, ପ୍ରଭୁ ଆପଣ ତ ରଜା ହେଇଥାନ୍ତେ, ଜଙ୍ଗଲକୁ କାହିଁକି ଆସିଲେ? ପ୍ରଭୁ ରଘୁନାଥ ଆହୁରି ମାୟା କରିଦେଲେ, କହିଲେ, ପ୍ରଭାତ ମୋହର ଅଯୋଧ୍ୟା ରାଜ୍ୟରେ ହୋଇଥାନ୍ତା ଅଭିଷେକ, ପ୍ରଭାତ ମୋହର ଅଯୋଧ୍ୟା ରାଜ୍ୟରେ ହୋଇଥାନ୍ତା ଅଭିଷେକ, କୈକେୟୀ ମାତାଙ୍କ କୂଟ ଚକ୍ରାନ୍ତରେ,
କୈକେୟୀ ମାତାଙ୍କ କୂଟ ଚକ୍ରାନ୍ତରେ
ପିତା କଲେ ମୋତେ ସତ୍ୟ ଯେ, ମୁହିଁ ଜୀବନ ଭରତ ହେବ ପୁଣି ରାଜନ ଯେ, ମୁହିଁ ଜୀବନ ଭରତ ହେବ ପୁଣି ରାଜନ ଯେ, ମୁହିଁ ଜୀବନ। ପିତା ସତ୍ୟ କଲେ 14 ବରଷ କରିବି ମୁଁ ବନବାସ, ଭାଇ ଭାର୍ଯ୍ୟା ସହ ଅରଣ୍ୟେ ବିହରି, ଭାଇ ଭାର୍ଯ୍ୟା ସହ ଅରଣ୍ୟେ ବିହରି, ପାଶୋରିବି ସର୍ବ ସୁଖ ଯେ, ମୋହିତି ବନ ଭରତ ହେବ ପୁଣି ରାଜନ ଗୋ, ମୁହିଁ ଜୀବନ। ବୋଲି ଆନନ୍ଦ କନ୍ଦ ଭଗବାନ। ମୋ ପ୍ରଭୁ କେତେ ନାଟକ କରନ୍ତି ବିଚାର କର। କୈକେୟୀ ମାଙ୍କୁ ସତ୍ୟ କରେଇଲେ, ମା ମତେ ଜଙ୍ଗଲକୁ ପଠା ବୋଲି। ଆଜି ବାଲ୍ମୀକିଙ୍କ ପାଖରେ କହୁଛନ୍ତି, ପ୍ରଭାତ ମୋହର ଅଯୋଧ୍ୟା ନଗରେ ହୋଇଥାନ୍ତା ଅଭିଷେକ, କୈକେୟୀ ମାତାଙ୍କ କୂଟ ଚକ୍ରାନ୍ତରେ ପିତା କଲେ ମତେ ସତ୍ୟ। ନାଇଁ ନାଇଁ, ବାଲ୍ମୀକି ମହାତ୍ମା ହସିଲେ, କହିଲେ, ପ୍ରଭୁ ମୁଁ ଜାଣିଛି ପ୍ରଭୁ, ଆପଣ କେତେ ନାଟକ କଲା ବାଲା, ମୁଁ ଜାଣିଛି ପ୍ରଭୁ। କହିଲେ, ପ୍ରଭୁ ଏ ବାଲ୍ମୀକି ଏ ସନ୍ଥ ପ୍ରତୀକ୍ଷା କରିଥିଲା ଆପଣଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ମୁଁ ଗୋଟିଏ ନିବେଦନ କରୁଛି ଆପଣଙ୍କୁ, ଜୀବ କଣ କଲେ ଆପଣଙ୍କୁ ପାଇବ, ମୁଁ ସେଇ କଥାଟା ସମସ୍ତଙ୍କ ପାଇଁ ଆପଣଙ୍କୁ ଭିକ୍ଷା ମାଗୁଛି। ନା କଣ ମାଗିବ, କଣ ଚାହୁଁଛ ତୁମେ? ନା କରମ ବଚନ ମନ ଛାଡ଼ି ଛଲୁ, ଜବ ଲାଗି ଜନୁ ନ ତୁମ୍ହାର, କରମ ବଚନ ମନ ଛାଡ଼ି ଛଲୁ, ଜବ ଲାଗି ଜନୁ ନ ତୁମାର, କିଏ ଅନେକ ପ୍ରଭୁ ସୋଚ ପ୍ରଭୁ, ଜବ ଲାଗି ମିଟି ନ ତୁମାର। ମହାପ୍ରଭୁ କର୍ମରେ ବଚନରେ ମନରେ ଯେ ଛଳ କପଟକୁ ଛାଡ଼ିକିରି ଆପଣଙ୍କୁ ଭଜନ ନ କରନ୍ତି ମା, ସେ କେବେ ହେଲେ ଭବସାଗର ଉଦ୍ଧାର ପାଇପାରିବେ?
ହରି ହରି ବୋଲ।
ମୁଁ କହୁନି, ଯାହାକୁ ବାଲ୍ମୀକି ମହାତ୍ମା ବର ମାଗିଲେ, କହିଲେ କର୍ମ ବଚନ ମନ ଛାଡ଼ି ଜବ ଲାଗି ଜନୁ ନ ତୁମାରା, ତବ ଲାଗି ସୁଖ ସପନେ ନାହିଁ କି ଏ କୋଟି ଉପଚାର। ଆପଣ କୋଟି ଉପଚାର କରନ୍ତୁ, ଯଜ୍ଞ କରନ୍ତୁ, ଜପ କରନ୍ତୁ, ଚାରି ଧାମକୁ ଯାଆନ୍ତୁ, ଯଦି ମନରେ କପଟତା ଅଛି, ଯଦି କୁଟିଳତା ଅଛି, କେବେ ଆପଣ ଭଗବାନ ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ। ସନ୍ଥଙ୍କର ବାଣୀ, ସନ୍ଥଙ୍କ ବାଣୀ କେବେ ହେଲେ ଅନ୍ୟଥା ହବ ନାହିଁ। ଦିଅଁ ଦର୍ଶନ କାଠ ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ଅମୃତ ପସରା ଅଚ୍ୟୁତର ହି ବାଣୀ। ବାଲ୍ମୀକି ମହାତ୍ମା ପାଖରେ ରହିଲେ। ବାଲ୍ମୀକି ମହାତ୍ମା ରାତିରେ କାଳ ଯାପନ କଲେ, ରାତି ଯାପନ କଲେ, କନ୍ଦ ମୂଳ ଫଳ ସେବନ କଲେ। ସକାଳକୁ ଭଗବାନ ରାମ ପଚାରୁଛନ୍ତି ବାଲ୍ମୀକି ମହାରାଜ, କହିଲେ ଦେଖି ମୁଁ କେଉଁ ବାଟ ଦେଇ ଜଙ୍ଗଲକୁ ଯିବି? ଭଗବାନ କହିଲେ, ପ୍ରଭୁ କାହିଁକି ମାୟାରେ ପକାଉଛନ୍ତି? ଆପଣ ଜାଣିନାହାନ୍ତି କେଉଁ ବାଟ ଦେଇ ଯିବେ ଆପଣ? ଆପଣ ଜ୍ଞାନ ମାର୍ଗରେ ଗଲେ ଜ୍ଞାନୀମାନଙ୍କୁ ଉଦ୍ଧାର କରିବେ, କର୍ମ ମାର୍ଗରେ ଗଲେ କର୍ମୀ ଲୋକମାନଙ୍କୁ ଉଦ୍ଧାର କରିବେ, ଯୋଗ ମାର୍ଗରେ ଗଲେ ଯୋଗୀମାନଙ୍କୁ ଉଦ୍ଧାର କରିବେ ଏବଂ ଭକ୍ତ ମାର୍ଗରେ ଗଲେ, ଭକ୍ତି ମାର୍ଗରେ ଗଲେ ଭକ୍ତ ମାର୍ଗକୁ ଉଦ୍ଧାର କରିବେ।
ହରି ବୋଲ।
ଗୋଟେ କର୍ମ, ଯୋଗ, ଜ୍ଞାନ, ଭକ୍ତି। ଆପଣ ଯେଉଁ ବାଟରେ ଯାଆନ୍ତୁ ଆଜ୍ଞା, ସବୁଠାରୁ ସରଳ ମାର୍ଗ ହେଉଛି ସମର୍ପଣ ମାର୍ଗ। ପ୍ରଭୁ, ମୁଁ କିଛି ନୁହେଁ, ଆପଣ ମୋର ସର୍ବସ୍ୱ। ଯାହାକୁ ଅଭିନ୍ନ ସୁନ୍ଦର କରମଳା ଚାନ୍ଦ ଠାକୁର ଅଭିରାମ ପରମହଂସ କହିଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଯାହା ଥିଲା ବାକି ମୁଁ ସବୁ ଦେଲି ଟେକି, ନବଘନ ଦେଖି ବା ନ ନାଚିବ କେକି। ଯାହା ଥିଲା ବାକି ସବୁ ଦେଲି ଟେକି।
ନବଘନ ଦେଖି ବା ନାଚିବ କେକି।
ହରି ବୋଲ, ହୁଳହୁଳି।
ରାମ ଶ୍ୟାମ କାମ ଦୀନ ଜାନି
ଅବିରାମ ଶ୍ୟାମ କାମ
ଅବିରାମ ଶ୍ୟାମ କାମ ଦୀନ ଜାନି।
କି ମହାପ୍ରଭୁ ପରବର୍ତ୍ତୀ ପର୍ଯ୍ୟାୟରେ ବାଲ୍ମୀକି ମହାତ୍ମା ବିଦାୟ ନେଇକିରି ଆଗକୁ ଭାଇ ଶରଭଙ୍ଗ ମୁନିଙ୍କ ଆଶ୍ରମ ଯାଇଛନ୍ତି। ତାପରେ ମହାପ୍ରଭୁ ଆଜି ଅଗସ୍ତ୍ୟ ମହାତ୍ମା ପାଖରେ ପହଞ୍ଚିଛନ୍ତି। କହିଲେ, ମହାପ୍ରଭୁ, କେଉଁଠି ରହିବି, କୋଉଠି ରହିବି ପ୍ରଭୁ? ନା କୋଉଠି ଆପଣ ନାହାନ୍ତି କହୁନାହାନ୍ତି, କୋଉଠି ନାହାନ୍ତି ଆପଣ? ଆପଣ ଆଗେ କୁହନ୍ତୁ କୋଉଠି ନାହାନ୍ତି ବୋଲି, ତାପରେ ମୁଁ ତୁମକୁ କହିବି ଏଇ ଜାଗାରେ ଆପଣ ରହିବେ। ଆପଣ ତ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଆପଣ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଆପଣ କୋଉଠି ନାହାନ୍ତି କହିଲେ ନା। ପ୍ରଭୁ ଗୋଟେ କାମ କରନ୍ତୁ। ଯେମିତି ପଚାରିଲେ ଆପଣ, ଚିତ୍ରକୂଟ ଗିରି କରହ ନିବାସ, ତହ ତୁମର ସବୁ ପ୍ରକାଶ। ଭଗବାନ ପରମାତ୍ମା ଚିତ୍ରକୂଟରେ ନିବାସ କରିଛନ୍ତି। ନିଷାଦରାଜ ଗୁହକ ତାଙ୍କ ପାଇଁ ପତ୍ରକୁ ନିର୍ମାଣ କରିସାରିବା ପରେ ଭଗବାନ ରଘୁନାଥ କହିଲେ, ଗୁହକ, ଅନେକ ଦିନ ହେଇଗଲା ତୁମେ ଶୃଙ୍ଗବେରପୁର ଛାଡ଼ିକିରି ଆସିଛ, ଏବେ ତୁମେ ଫେରିଯାଅ। ନିଷାଦରାଜ ଗୁହକ ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ଆପଣଙ୍କର ସାନ୍ନିଧ୍ୟ ଲାଭ କଲା ପରେ ଏ ସଂସାର ତା ପାଇଁ ତୁଚ୍ଛ ଲାଗେ ବା। ଯିଏ ଥରୁଟିଏ ଭଗବାନଙ୍କର କୃପା ଲାଭ କରିଛି, ଯିଏ ଥରୁଟିଏ ସତସଙ୍ଗର ରଙ୍ଗ ଲାଗିଯାଇଛି ତା ଦେହରେ, ତାକୁ ସଂସାରଟା ତୁଚ୍ଛ ଲାଗେ ବା।
ହରି ହରି ବୋଲ।
ଖବର କଥା କହୁଛି ମହାରାଜ, ବର୍ଷକୁ 7-8 ମାସ ପ୍ରୋଗ୍ରାମ କରେ। ବର୍ଷା ଦିନ ଆସିଗଲେ ପ୍ରୋଗ୍ରାମ ନଥିଲେ ଛାତି ଫାଟିଗଲେ ଆମେ ଲାଗେ ମତେ। ଟିକେ ପ୍ରବଚନ ନ କଲେ ମନଟା ଶାନ୍ତିରେ ରହେ ନାହିଁ ବା। କୋଉଠି କେତେ ମିଳିବ ମୁଁ କୋଉଠି କହିବି, କେମିତି ଭଗବତ କଥା କହିବି? ଆଉ ଏ କଥାର ଯୋଉ ଆନନ୍ଦ ଅଛି ମା, ଏ ଆନନ୍ଦ
ହରି ବୋଲ।
ଇଏ ସାକ୍ଷାତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ। ଧନ ସମ୍ପତ୍ତି ବିଭବ ଐଶ୍ୱର୍ଯ୍ୟ ଏସବୁ ଆବଶ୍ୟକତା ନାହିଁ ମା। ସତସଙ୍ଗରେ ବସି ପ୍ରଭୁଙ୍କର କଥା କହିବା ଏବଂ ପ୍ରଭୁଙ୍କର କଥାକୁ ଶୁଣିବା ମା। ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି ମହାରାଜ। ଧନ ସମ୍ପତ୍ତି ସବୁ ତୁଚ୍ଛ, କିନ୍ତୁ ସତସଙ୍ଗ ରଙ୍ଗ ହଉଛି ମହା।
ହରି।